ଆଜି ହବ ରୋଷେଇ।
ଟିକେ ଚୁଠା ଭଳିଆ କାମ।
ମୋ ମାମା ଏତେ ମିଛେଇ, ଏତେ ମିଛେଇ।
ମୁଁ ଏସବୁ ଜିନିଷଟା ଶିଖିଛି ମୋ ଝିଅ। ଯେତେବେଳେ ଭଜା ଭାଜିବୁ, ଅଳ୍ପ ତେଲ ଦେବୁ, ତାଦେହରେ ପାଣି ଛିଞ୍ଚି ଛିଞ୍ଚିକି ନା ଭଜା ଥିବ।
ଆଇସ୍ ପୋଡ଼ି ଯାଇଛି। ଆକ୍ଚୁଆଲି ଆଜି ହେଉଛି ଆମର ଭେଜ୍ ଚିକେନ୍।
ଚିକେନ୍।
ହଁ।
ହେଲେ ଆପଣମାନେ ଟିକେ ଏଇ ଯୋଉ କୁକିଂର ଚାମୁଚିରେ ଫେଣ୍ଟନ୍ତି।
କ୍ୟାନସଲ, କ୍ୟାନସଲ, କ୍ୟାନସଲ। ପୁରା କନଫ୍ୟୁଜ କରୁଛି ପାଗ। ପୁଣି ଏଇନା ହେଇଗଲା ଖରା। ଏଇଠି ସବୁ Korean Maggi, hot and spicy. ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ସିଓର ଏସବୁ ଟ୍ରାଏ କରିବି। ଆକ୍ଚୁଆଲି ମୁଁ ଭାବିଛି ଏଇ ବୋଟଲଟା ନେବି। ଅଛି, ଏଇନା ଆମେ ଚାଲନ୍ତୁ ଯିବା ଉପରକୁ। ମୋ ମାମା ଷ୍ଟାଇଲରେ ଆଜି ହବ ରୋଷେଇ। ତ ଚାଲନ୍ତୁ ଆଜି ଦେଖିବା ମୋ ମାମା କେମିତି କ'ଣ ରୋଷେଇ କରୁଛି।
ଗ୍ୟାସ୍ ଲଗେଇଲି, ଏଠି କରେଇଟା ଥୋଇଲି, ପକୁଡ଼ି ଆରମ୍ଭ ହବ।
ଭିଡ଼ିଓ ଷ୍ଟାର୍ଟ କଲେ ମାନେ ପଡ଼ିବ ହେଲା।
ଆଳୁ, ପିଆଜ ଆଉ ଲଙ୍କା କିଛିଟା ନେଇଛି।
ହଁ, ପକା।
ଆଉ ବେସନ, ଆଉ ଏଠି ଟିକେ ବେକିଂ ସୋଡ଼ା।
ବେକିଂ ସୋଡ଼ା ସେଇଟା କେଜାଣି କ'ଣ, ମୋତେ ଏତେ ଜଣା ନାହିଁ ସୋଡ଼ା ବିଷୟରେ।
ସୋଡ଼ା ଟିକେ ଦେଲି। ଆଉ ବର୍ତ୍ତମାନ ଟିକେ ଲୁଣ ପକେଇବା ସ୍ୱାଦ ଅନୁସାରେ।
ଲୁଣ କାଇଁ ପକେଇଦେଲେ? ମୁଁ ଭିଡ଼ିଓ ଷ୍ଟାର୍ଟ କରିନି। ଭିଡ଼ିଓ ଷ୍ଟାର୍ଟ କରିବି ମାନେ ତୁ ପକେଇବୁ।
ନା, ପକେଇନି, ସେଟା ଗନ୍ଧ ହବ।
ଖାଲି ଲୁଣ ଟିକେ ପଡ଼ିବ। ସୋଡ଼ା ତ ପଡ଼େନି ପକୁଡ଼ିରେ। ଆପଣ ଏଠି କମେଣ୍ଟ କରିବେ, ପଡ଼େ ସୋଡ଼ା?
ଆଉ ନା।
ନା। ତତେ ଜଣା ନାହିଁ।
ପଚାର। ଆଉ ବାକି ଟିକେ ରହିଲା ଭୃସଙ୍ଗ ପତ୍ର ଟିକେ ପକେଇବା।
ଭୃସଙ୍ଗ ପତ୍ର ଏଇନା ପଡ଼ିବ।
ଗୋଟେ ବାସ୍ନା ପାଇଁ ଗୋଟେ ଭୃସଙ୍ଗ ପତ୍ର ଟିକେ ପକେଇବା। ଆମର ତ ପୋଦିନା ପତ୍ର ପଡ଼େ।
ପୋଦିନା ତ ନାହିଁ।
ହେଲେ ଆମେ ବର୍ତ୍ତମାନ ପକୁଡ଼ିରେ ଭୃସଙ୍ଗ ପତ୍ର ଆଜି ପକେଇ କରିବା।
ଆରେ, ପକେଇ ଦଉଛୁ ଏମିତି କ'ଣ? ମତେ କହିବା କଥା ନା ନାଇଁ?
ହଉ।
ଭିଡ଼ିଓ ଷ୍ଟାର୍ଟ କରିନି ଭିଡ଼ିଓ।
ଭୃସଙ୍ଗ ପତ୍ର ଟିକେ ପକେଇଲି, ହେଲା।
କରେଇଟା ତାତିକିନା ଧୂଆଁ ବାହାରିଲାଣି। ଜଲ୍ଦି ଷ୍ଟାର୍ଟ କର, ଧୂଆଁ ବାହାରିଲାଣି।
ଆଉ ଗୋଟେ କପ୍ ପାଣି ଟିକେ ନେବା।
କପେ ପାଣି ପକେଇବୁ?
ଗୋଟେ କପ୍ ପାଣି। ତାପରେ ଆକୁ ଟିକେ ଗୋଳେଇବା, ମିକ୍ସ କରିବା। ଆଉ ଟିକେ ପାଣି ଦରକାର ଅଛି, ଆଉ ଟିକେ ଗୋଟେ କପ୍।
ଗୋଟେ ମାମା ପାଇଁ କୁକିଂ ଚ୍ୟାନେଲଟା ଖୋଲିଲେ ହବ, ବଢ଼ିଆ କୁକିଂ ଭିଡ଼ିଓ।
ଲୁଣ ଟିକେ ଖାଲି।
ତେଲ ପକେଇବାନି?
ଆଉ ଟିକେ ଅଧ କପ୍ ପାଣି ନେଲି।
ଆଉ ଟିକେ ଅଧ।
ଆଉ ଟିକେ ମିକ୍ସ କରିଦେବା।
ଆଉ ମୁଁ ଏଇନା ତେଲ ପକେଇ ଦଉଛି।
ରହ, ମୁଁ କଟିଂ କରିନି, ତୁ ଖାଲି ତେଲ ପକେଇବୁ।
କଣଟା କଟିଂ କରିବୁ?
ତୁ ତୋ କଟିଂ, ମୋ କଟିଂ।
ଆଜି ମୋ ମାମା ଷ୍ଟାଇଲରେ ଆଜି ହବ ରୋଷେଇ। ତ ଚାଲନ୍ତୁ ଆଜି ଦେଖିବା ମୋ ମାମା କେମିତି କ'ଣ ରୋଷେଇ କରୁଛି।
କଡ଼େଇଟା ପୁରା ତାତି ହେଲାଣି, ହେଲା। ବର୍ତ୍ତମାନ ତେଲଟା କୁଆଡ଼େ ଗଲା ମୋ?
ତେଲ କାଇଁ?
ମାମା, ତେଲ ବୋତଲ ତେଲଟା ଗଲା କୋଉଠି?
ଗଲା। ତାହେଲେ ଆଜି କ୍ୟାନସଲ।
ନାଇଁ।
Cancel, cancel, cancel.
ଆରେ ରହ, ମୁଣ୍ଡ ଖରାପ, ତେଲ ବୋତଲ।
ଆଜି ପକୁଡ଼ି ହବା କ୍ୟାନସଲ। ତେଲ ବୋତଲ ଆପଣମାନେ ଦେଖିଦିଅନ୍ତୁ ଆମର କେମିତିଆ ସବୁ ବୋତଲ ୟୁଜ୍ ହେଉଛି। ଥଣ୍ଡା ବୋତଲ ଗୁଡ଼ାକ ମୋ ମାମା ୟୁଜ୍ କରୁଛି। ଏମିତି କେତେଟା ତେଲ ବୋତଲ। ତେଲ ପଡ଼ିଲା, ଦେନ୍
ର।
ଏତିକି ତେଲ। ମୋ ମାମା ଏଇନା କଞ୍ଜୁସି କରୁଛି ତେଲ ପକେଇବାରେ। ଆପଣମାନେ ଦେଖିପାରୁଥିବେ କେତିକି ଟିକେ ତେଲ। ପକୁଡ଼ିରେ ତ ମେଞ୍ଚେ ତେଲ ପଡ଼େ ନା ନାଇଁ? ମୋ ମାମା ଟିକେ
ଗ୍ୟାସ୍ ଅଛି, ଆଉ ଟିକେ ଦେଇଦେଲି।
ତେଲଟା ଗରମ ହବ ଏଇନା, ଧୂଆଁ ବାହାରିଲାଣି।
ବେସନଟା କୁଆଡ଼େ ଗଲା? ଆଉ ଟିକେ ବେସନ ଟିକେ ପକେଇବା, କାହିଁକିନା ପାଣିଆ ଟିକେ ଦେଖାଗଲା କ'ଣ।
ତାହେଲେ ଆପଣ ପାଣିଆ କରିଦେଇଛନ୍ତି।
ମୁଁ ଟିକେ ଆଡ୍ କରିବା ପାଇଁ ଆଉ ଟିକେ ବେସନ ନେଉଛି।
ଆଡ଼୍ କରି ମୋ ମାମା କ'ଣ କହୁଛି, ଆପଣମାନେ କଥା ଧରିବେନି, କ'ଣ କହିଦେଉଛି ମନକୁ ମନ।
ସେ ପକୁଡ଼ିଟା କାଳେ କୁରକୁରୁ ହେବା ପାଇଁ ଆଉ ଟିକେ ନା କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକେଇବା। ଆମେ ଟିକେ ଲେଟ୍ରେ ଟିକେ ଖାଉ ତ, ହେଲେ କାଳେ ସେଟା ନରମ ହେଇଯିବ ବୋଲି ତା ପାଇଁକି ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇ ସେ ଟିକେ କୁରକୁରି ହେଇକି ରହିବ।
Cornflour powder.
ଫେଣ୍ଟି ଦେବା।
ଫେଣ୍ଟି ଦେବା ତାକୁ।
ହେଲେ ଆପଣମାନେ ଟିକେ ଏଇ ଯୋଉ କୁକିଂର ଚାମୁଚିରେ ଫେଣ୍ଟନ୍ତି, ହାତରେ।
ଆମର ହାତରେ ଫେଣ୍ଟା ହବ ନା କ'ଣ ଗୋଳା ହବ?
କାହିଁକି ନା ଏଇଟା ହାତରେ ଫେଣ୍ଟିବାଟା ବହୁତ ଭଲ, କାହିଁକି ନା ସେଟା ମାନେ ଭଲ ମିଶିବ। ଆଉ ନେକ୍ସଟ
ଆପଣଙ୍କ କଥା ସବୁ ଠିକ୍ ହେଲା ଯେ ଏଠୁ କିନ୍ତୁ ଧୂଆଁ ବାହାରିଲାଣି।
ଆଉ ଆମେ ବର୍ତ୍ତମାନ କଢ଼େଇ ତାତିଗଲାଣି, ଆମେ ପକୁଡ଼ି ଆରମ୍ଭ କରିବା।
ପକେଇବା ପକୁଡ଼ି। ପକୁଡ଼ି ପକେଇବା ଷ୍ଟାର୍ଟ କରିବା। ପକାନ୍ତୁ।
ଦେଖନ୍ତୁ, ପକୁଡ଼ିଟା ପଇଲା।
ତ ଉଲ୍ଟା ଉଲ୍ଟି ଏଇନା ହବ।
ଏଇଟା ପକୁଡ଼ି ହେଇଗଲାଣି।
ପକୁଡ଼ି ହେଇଗଲାଣି। ଏ ତମକୁ ପକୋଡ଼ା ଭାବିଥିଲେ କି କରିବା ପାଇଁ? ପିଆଜ ଆଳୁ ନେଇକି ପକୋଡ଼ା। ତେଲରା ସବୁ ପିଇଗଲାଣି। ଏତିକି ଟିକେ ଚୋଠାଳିଆ ତେଲ ପକେଇଲେ କ'ଣ ହବ?
ଆମର ଟିକେ ଚୋଠା ଭଳିଆ କାମ। ଆପଣମାନେ ବହୁତ ତେଲ ଖାଆନ୍ତି, ହେଲେ ତେଲର ଜାଣିଛନ୍ତି କେତେ କେମିକାଲ ଆସେ ଦେହକୁ?
ଥାଉ, ଆପଣମାନେ ଏତେ ଡାଇଲଗ ମାରନ୍ତୁ ନାହିଁ।
ତେଲ ଦ୍ୱାରା ଗ୍ୟାସ୍ ହୁଏ।
ଜମା ବି ମୋ ମାମା ଏତେ ମିଛେଇ, ଏତେ ମିଛେଇ, ଭଗବାନ! ମୋ ମାମା ହିଁ ଅଧିକ ତେଲ ମସଲା ୟୁଜ୍ କରେ।
ହେଲେ ମୁଁ ଏସବୁ ଜିନିଷଟା ଶିଖିଛି ମୋ ଝିଅଠୁ। ମାମା, ତେଲ କମ୍ କରିକି ରୋଷେଇ କରିବୁ। ହେଲେ ମୁଁ ସେଇ ମୋ ଝିଅଠୁ, ହେଲେ ମୁଁ ଆକ୍ଚୁଆଲି ଅଧିକା ତେଲରେ ରୋଷେଇ କରେ, ହେଲେ ମୋ ଝିଅଠୁ ଟିକେ ଶିଖିଛି। କହିଲା, ଯେତେବେଳେ ଭଜା ଭାଜିବୁ, ଅଳ୍ପ ତେଲ ଦେବୁ, ତା ଦେହରେ ପାଣି ଛିଞ୍ଚି ଛିଞ୍ଚିକି ନା ଭଜା ଥିବ ଗୋଟେ।
ନା, ସତ କଥା। ଦେଖେ, ଆଳୁ ସିଝିବା ଦରକାର ନା ନାହିଁ? ତେଲରେ କ'ଣ ଟେଷ୍ଟ? କିଛି ଟେଷ୍ଟ ନାହିଁ। ସେଥିଲାଗି ତେଲ ମସଲା ଅଳ୍ପ ୟୁଜ୍ କରିବା ଦରକାର।
ସେଥିପାଇଁ କି ମୋ ଝିଅଠୁ ଶିଖି ଯାଇଛି, ଟିକେ ତେଲ କମରେ ପକୁଡ଼ି ଛାଣୁଛି ଆଉ।
ସେଇଟା ହିଁ ଭଲ।
ଗୋଟେ ପ୍ଲେଟ୍ ଦିଅନ୍ତୁ, ପକୁଡ଼ିଟା ହେଇ ଆସିଲାଣି। ଦେ ସେଇଟା।
ତ ଆମର ପକୁଡ଼ିଟା ପୋଡ଼ିବାକୁ ଲାଗିଲାଣି ଗପ ଚକ୍କରରେ।
ଆମର ପକୁଡ଼ି ପୋଡ଼େନି, ଆମର ସେଇଟା କଡ଼ା ହୁଏ, କଡ଼ା।
କଡ଼ା କଡ଼ା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମାମା, ତ କଲ୍ ହେଇଗଲା।
ହ୍ୟାଲୋ।
ତ ଏବେ ମୋ ମାମା ଟିକେ କଲ୍ରେ ବିଜି ହେଇଯାଇଛି, ତେଣୁ କରି ଏ ଆମେ ଟିକେ ବିରତି ନେବା, ମାନେ ଏଇ ଗୋଟେ ବ୍ରେକ୍ ପରେ ଆପଣମାନଙ୍କ ସହିତ କଥା।
ହ୍ୟାଲୋ।
ଫୋନରେ ଗପିବା ଚକ୍କର ଏଇଠି ଭାତରେ ଭାତ ପାଣି ମରିଗଲାଣି। ମୁଁ ଯଦି ଏଇ କାମଟା କରିଥାନ୍ତି, ମତେ କେତେ କଥା କହିଥାନ୍ତା।
ଗୋଟେ ଗୋଟେ ରୋଷେଇ କରୁଛି ନା ନାଇଁ?
ସ୍କୁଲ ନାହିଁ।
ତରକାରୀଟା ତୁ କର।
ମୁଁ କରିବୁ, ନହେଲେ କରୁ କରୁ ସବୁ ଖାଇ ଦେଇଥିବି।
ବିଲାତି ସିଆଡ଼େ ରହ।
ମା, ମୋ ବିଲାତି କି ନେଇଗଲା।
ଏଇ
ଏତେ ବିଲାତି କାଟିକି ରଖିଥିଲି, ସବୁ ଗଲା। ଗପିବା ଚକ୍କରରେ ଅଧା ପକୁଡ଼ି ପୋଡ଼ି ଦେଇଛି, ଆଉ ଅଧା ପକୁଡ଼ି ଯୋଉଟା ଭଲ ଥିଲା ସେ ସବୁ ମୋ ବାବା ଆସିକି ଖାଇ ଦେଇଛନ୍ତି ହେଲା। ଆଉ ଏ ପୋଡ଼ା ପକୁଡ଼ି କେତେଟା ଅଛି। ଅବଶ୍ୟ ଭଲ ପକୁଡ଼ି ବି ଥିଲା, ମୁଁ ବି ଖାଇ ଦେଇଛି। ବାବା ଯାଇଛି ଗାଇସ୍, ପୋଡ଼ି ଯାଇଛି।
ଆଳୁ ରମ୍ବା
ଏପଟ ଭଲ ହେଇଛି। ଏପଟଟା ମୁଁ ଆକ୍ଚୁଆଲି ଏଇଟା ମୁଁ କରିଥିଲି ତ ହେଲେ ପୋଡ଼ି ଦେଇଛି। ଏବେ ଆମେ କରିବା ରୋଷେଇ। ତବେ ଆମେ ତେଲ ପ୍ରଥମେ ପକେଇବା। ଅଳ୍ପ ତେଲ ଯେତିକି ପାରିବେ ନେଇପାରିବେ। ମାନେ ମୁଁ କହିବା କଥା ହେଉଛି,
ଯେତେ ପାରିବେ କମ୍ ତେଲ ୟୁଜ୍ କରିବେ।
ଆଜି ଗୋଟେ ମୁଁ ଅଲଗା ଟାଇପ୍ର ରୋଷେଇ କରିବାକୁ ଯାଉଛି। ଆଜି ମସଲାରେ ବହୁତ କମ୍ କ୍ୱାଣ୍ଟିଟି ନେଇଛି ମସଲା। ଆଉ ଆଜି ଆମ ଘରେ ଆକ୍ଚୁଆଲି ହବା
ତେଲ ପକା, ଟିକେ ଚିନି ପକା।
ଚିନି ପଡ଼ିବ, କାରଣ ଟିକେ କଲର।
ଟିକେ ସେଠି ଏଇ।
ଚିନି ଆଇନା ପକେଇବା। ଚିନି ପକେଇବା ଦ୍ୱାରା ଆମର ତରକାରୀର କଲର୍ ଆସି ପଡ଼େ ନା? କ'ଣ ପାଇଁ ପଡ଼େ ମାମାକୁ ବି ଜଣା ନାହିଁ। ଆଉ ରୋଷେଇ
ଚିନି ପକେଇବୁ, ସେଟା କୁରକୁରେ ହେଲେ ଟିକେ ଲଙ୍କା ପାଉଡର।
ମାନେ ପକୁଡ଼ିଟା ସେଇଟା ମୋ ପାଇଁ ଥୋଇଗଲା, ଖାଇଦେଉଛି ନିଜେ ନିଜେ। ଏବେ ଆମେ, ହଁ, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ଆଜି ଆମ ଘରେ ଆକ୍ଚୁଆଲି ହେଉଛି କ'ଣ। ଆକ୍ଚୁଆଲି ଆଜି ହେଉଛି ଆମର veg chicken, I mean soybean.
Chicken.
ହଁ, ଭେଜ୍ ଚିକେନ୍ ସୋୟାବିନ୍। ତ ଆମର ଏଇଠି ଆମର ପୋଡ଼ିବାକୁ ଲାଗିଲାଣି। ଏବେ ଆମେ ପକେଇଦେବା ଟମାଟୋ। ପୋଡ଼ୁ ପୋଡ଼ୁ ତ ସାଙ୍ଗେ ସାଙ୍ଗେ ମସଲା ପକେଇଦେବା। ଦେଖୁଛୁ ଆମ ମସଲା, ଏଟାକୁ ଆମେ ସବୁକୁ ଏକାଥରେ ପକେଇଦେବି ନା କଣ? ଆକ୍ଚୁଆଲି ଆଜି ରୋଷେଇଟା କେମିତି ଲାଗିବ I don't know, because ଆଜି ମନ ଧ୍ୟାନ ସବୁ ଆକାଶରେ ଉଡ଼ୁଛି। ବା ସେମିତି ରୋଷେଇ ହେଉଛି ତ ହେଉଛି। ମୋ ମାମା ତ କେବଳ ମାଉସୀମାନଙ୍କ ସହିତ ଗପିବା ଛଡ଼ା କିଛି ଜାଣିନି। ସୋ ଏବେ ମୁଁ ଟିକେ ଆସିଛି ଛାତ ଉପରକୁ। ଭଗବାନ, ମୁଁ କଥା ହେଇପାରିବିନି, ଖରା ହେଉଛି। ମୁଁ ଆଜି ସକାଳୁ ମୁଁ ଭାବିଛି ଯେ ମୁଁ ଟିକେ ନାକୁ ଯିବି ଆଜି ସନ୍ଧ୍ୟାବେଳେ ମାର୍କେଟ, ମାନେ ଏଇ 4ଟା 5ଟା ବେଳକୁ ମାର୍କେଟ। ବଟ୍ ହଠାତ୍ ଖରାବେଳେ ଏମିତି ବର୍ଷା ହେଲା, ମାନେ ଝିପ୍ ଝିପ୍ ହେଇକିନା ବର୍ଷା ହେଲା, ପାଗ ବଢ଼ିଆ କଲା, ବଟ୍ ପୁଣି ଏଇନା ହେଇଗଲା ଖରା। ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ମୁଁ ଅନେଇ ବି ପାରୁନି, ପୁରା କନଫ୍ୟୁଜ୍ କରୁଛି ଏ ପାଗ। ପୁଣି ଯଦି ଆଉ ଟିକେ ଯାଇଥିବ, ପୁଣି ହେଇଯିବ ବର୍ଷା। ସୋ ସେ ପାଗ ଯାହା ବି ହଉ, ବଟ୍ ଆଜି ମୁଁ ଟିକେ ନାକୁ ଯିବାର ଅଛି ମାର୍କେଟ। ଏବେ ଟାଇମ୍ ହେଇଛି 4:30। 5ଟା 6ଟା ବେଳକୁ, 5ଟା 5:30 ବେଳକୁ ମୁଁ ରେଡ଼ି ହେବି ଯିବା ପାଇଁକି। ସୋ ମୁଁ ଡାଇରେକ୍ଟ ରେଡ଼ି ହେଇକିନା ଆପଣମାନଙ୍କ ସହିତ କଥା ହେଉଛି। ଯଦି ମୁଁ କୁଆଡ଼େ ଗଲି ତ ଆପଣମାନଙ୍କ ସହିତ ସିଓର ସେୟାର କରିବି ମୁଁ କୁଆଡ଼େ ଯାଉଛି। ସୋ ଆପଣମାନେ ଦେଖିପାରୁଥିବେ କେତେ ଜୋର ଏବେ ଖରା ହେଉଛି। ଏପଟେ ଦେଖନ୍ତୁ, ଏଇଠି ଜାଣିପାରୁଥିବେ କେତେ ଜୋର ଖରା ହେଉଛି। ଏଇଠି ମୁଁ ବେଶୀ କିଛି କଥା କହିବିନି। ସୋ ମୁଁ ଯେତେବେଳେ ରେଡ଼ି ହେବି ଯିବା ପାଇଁକି, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। ସୋ ଚାଲନ୍ତୁ, ଏବେ ଆମେ ରେଡ଼ି ହେବା। ଏବେ ଫାଇନାଲି ଆମେ ଆସୁଛୁ ଭିଶାଲ। ମୁଁ ଏଇ ସପ୍ତାହରେ ଭିଶାଲ ସବୁବେଳେ ଆସେ, କିନ୍ତୁ ଏଇ ସେକ୍ସନଟା କେବେ ଆସିନି ସତରେ। ଏଇ ମାନେ ମୋତେ କ୍ରାଫ୍ଟ ପାଇଁକି ଭଲ ସବୁ ଅଛି।
50% ଯାହାର MRP 140 ଟଙ୍କା ପାଇପାରିବେ
କ'ଣ ଏଇଟା?
ବେଲାଭିଟାର ପରଫ୍ୟୁମ୍ ସେଟ୍ ନେଇଯାଆନ୍ତୁ।
ସ୍ଲାଇମ୍।
ଯାହାର MRP 650 ଟଙ୍କା, ପାଇପାରିବେ 25% ଡିସକାଉଣ୍ଟ, ମାତ୍ର 487 ଟଙ୍କାରେ। ଗ୍ରାଉଣ୍ଡ ଫ୍ଲୋରର କ୍ୟାସ୍ କାଉଣ୍ଟର ପାଖରେ ଲାଗି ଅଛି, ନେଇଯାଆନ୍ତୁ। ବେଲାଭିଟାର ପରଫ୍ୟୁମ୍ ସେଟ୍ ପାଇପାରିବେ ମାତ୍ର 79 ଟଙ୍କାରେ। ଗ୍ଲୁକୋଜ ନେଇଯାଆନ୍ତୁ, ଅରେଞ୍ଜ ଏବଂ
ଏଇଟା ପର୍ପଲ୍ ଲଭର ମାନଙ୍କ ପାଇଁ।
ଟ୍ରପିକାନା ଜୁସ୍ ନେଇଯାଆନ୍ତୁ, 1 ଲିଟର ପ୍ୟାକ୍ ଉପରେ ପାଇପାରିବେ buy two get one free offer।
Show ଏଇଠି ବଡ଼ ବଡ଼ ସ୍ଲାଇମ୍ ଆଣ୍ଡ ତା ସହିତ ଏଇଠି କ୍ଲେ ବି।
ପେଣ୍ଟ ବୋଟଲ ଅରେଞ୍ଜ 5 ଟଙ୍କା ଜାହିର ଖଜୁର ନେଇଯାଆନ୍ତୁ, buy one get one free offer। 5 ଟଙ୍କା ପାଇପାରିବେ।
ଏଇନା ଆମେ ଚାଲନ୍ତୁ ଯିବା ଉପରକୁ। ଏବେ ତ ମୋର କିଛି କାମ ନାହିଁ, ଏବେ ଆମେ ଯିବା ସେପଟକୁ। ମୋତେ କେବଳ ଦେଖିବାର ଅଛି ମାନେ ଗ୍ରୋସରୀ ପାଇଁ କିଛି ପ୍ଲେଟ୍ ବଗେରା ବଗେରା। ତ ଏଠି ବଢ଼ିଆ ବଢ଼ିଆ ଅଛି। ଏଠି ନନଷ୍ଟିକ୍ ପ୍ୟାନ୍ ଅଛି, ବଟ୍ ଏଇଟା ନେବିନି, ଅନଲାଇନ୍ରୁ ନେବି। ଏଇଗୁଡ଼ା ହିଁ ଓରିଜିନାଲ୍ ହେଲା, 600। ଏଇଟା ହିଁ ଭଲ କ୍ୱାଲିଟି ଆର। 79। ଏଗୁଡ଼ା କେଉଁ ହଁ, ଇଚ୍ଛା ହେଉଛି ତ ସବୁ କିଣିବାକୁ, ପଇସା ନାହିଁ। 500। ଆଉ ଇଏ ବହୁତ କ୍ୟୁଟ୍ ହେଇଛି।
କୋକ୍ ବନେଇବ ଏଥିରେ।
Shut up. କେତେ ଟଙ୍କା କହିଲ? 20 ଟଙ୍କା।
ଆଣିଲ 5ଟା।
ୱାଓ, ମୋତେ ବେଶୀ ଫୁଲଠାରୁ ଅଧିକ କୋଉଟା ଭଲ ଲାଗୁଛି କହିଲ? ଆକ୍ଚୁଆଲି ମୁଁ ଭାବିଛି ଏଇ ବୋଟଲଟା ନେବି, କାରଣ ମୁଁ ତ ପାଣି ପିଇବାକୁ ମୋତେ ଭଲ ଲାଗୁନି। ଏଇ ବୋଟଲ ହେଲେ ପାଣି ଫାଣି ଟିକେ ପିଇବାକୁ ଭଲ ଲାଗିବ। ଏଇଟା ଖୋଲୁଛି, ଓପନ୍ ହେଉଛି,
ତିନି ପିସ୍ ନେଇଯାଆନ୍ତୁ ମାତ୍ର 79 ଟଙ୍କାରେ।
ଏମିତି ହେଲେ ପିଇବି। ତ ଏଇଠି ସବୁ Korean Maggi, hot and spicy, ଏଠି ବହୁତ ସାରା ଅଛି ଏଇସବୁ। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ସିଓର ଏସବୁ ଟ୍ରାଏ କରିବି। ଯଦି ଆପଣମାନେ ଟ୍ରାଏ କରିସାରିଛନ୍ତି ଏସବୁ, ତାହେଲେ ମୋତେ କମେଣ୍ଟ ବି କରିବେ।